ବର୍ଷା ଝିପି ଝିପି ବର୍ଷାରେ ବୁଲା ହଉଛି। ଆଉ ଏଇ ଦିଟା ଦେଖିଲେ କ'ଣ ହଉଛି? ଏଇ ସୁଧା।
बड़ा हरामी हो।
ଏ ମାଳ ମାଣ୍ଡା ବାବା।
ବାଟେ ଯିବୁ ଚାଲି, ସେଟା ଛିଞ୍ଚି ଦେବି ଖାଲି କାଦୁଅ ଖାଲି।
ଯେଉଁ ବାଟେ ଯିବୁ ଚାଲି, ଛିଞ୍ଚି ଦେଇକି କାଦୁଅ ଖାଲି। ଏଇ ପୋଜଟା ତ ହଁ, ମାଧିଆ ଟିକେ ଆଣ ପାଣିରେ। Hi friends, good morning. କ'ଣ ହଉଛନ୍ତି ଦିଟା ଦେଖ। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଦେଖିଲେ କ'ଣ ଦିଟା ହଉଛି। ଏଇ କ'ଣ ହଉଛି ବେ? ବର୍ଷା ଝିପି ଝିପି ବର୍ଷାରେ ବୁଲା ହଉଛି। ଆଉ ଏଇ ଦିଟା ଦେଖିଲେ କ'ଣ ହଉଛି? ଏଇ ସୁଧା।
देखा आपने लापरवाही का नतीजा है।
ଏ ମାଳ ମାଣ୍ଡା ବାବା।
ମହାଲ ମାଣ୍ଡା ବାବା।
ଝିପି ବର୍ଷା ଓ କି ମସ୍ତ ଲାଗୁଛି। ଚାଲ ଯିବା ଏବେ ଘରକୁ। ଘରକୁ ତ ଯାଉଛୁ।
ବାଟେ ଯିବୁ ଚାଲି, ସେଟା ଛିଞ୍ଚି ଦେବି ଖାଲି କାଦୁଅ ଖାଲି।
ଯେଉଁ ବାଟେ ଯିବୁ ଚାଲି, ଛିଞ୍ଚି ଦେଇକି କାଦୁଅ ଖାଲି। ଏ ଆମ ସାଙ୍ଗରେ ଯୋଉ ବୁଢା ହେଇଥିଲେ କୁଆଡ଼େ ଗଲା ଭାଇ? ଆଉ ଆମ ସାଙ୍ଗରେ ଆଉ ଜଣେ ଛୋଟ ପିଲା ବି ଯୋଡ଼ି ଗଲେଣି, ଆମ ମାଧବ ଯା ନା ଆମ ମାଧିଆଇ ପରା, ସବୁଠାରୁ ଛୋଟ ଭାଇ ମାଧିଆଇ। ପପିନାଇଙ୍କ ଘର ଡିଜାଇନଟା ଦେଖିଲ, ପୁରା ୱାଓ ବାଲା ଡିଜାଇନ, ପୁରା ଖତରନାକ ଡିଜାଇନ, ମାନେ ସିମେଣ୍ଟ ବାଲା ଡିଜାଇନ। ଆଉ ଏପଟ ସାଇଡ଼୍ ବି ଦେଖ, ଏପଟଟା ବି ଦେଖ ଡିଜାଇନ, ବାବାରେ। ଚାଲ ଯିବା। ଏ ଭାଇ ମତେ ଛାଡ଼ି ପଳେଇଲେ। ଆରେ ବର୍ଷା କ୍ୟାମେରା ଉପରେ, କ୍ୟାମେରା ଉପରେ ପାଣି ପଡ଼ିକି କ୍ୟାମେରା ଝିଲି ଦେଖା। This is cause Suman ଦେଖିଲୁ କେମିତି ଦେଖାଯାଉଛି। ବାସ୍, ଏବେ ପାଣି ଖସିଗଲା ପରେ ଭଲ। କ'ଣ ହଉଛି? ବାଟର ଦୋଷ ନା ପାଟିର ଦୋଷ କହିଲା କ'ଣ ଭାଇ ତାକୁ କହି। ଇରେ ମାଧିଆ ତାକୁ ଆଣ, ନହେଲେ ସେ କୋଉଠି ହଜିଯିବ। ଇରେ ଆଣିକିରି ସାଙ୍ଗରେ ଆଣ।
ତୁମେ ଏମିତି କାଇଁ ହଉଛ?
ଏଇଟା କ'ଣ ହଉଛି ଛେଳି, କ'ଣ ହଉଛି ଶୁଭିଲା?
କମେଡି ଉପରେ ଚାଲୁ।
କମେଡି ଉପରେ ଚାଲୁ। ମାଧିଆ ତାକୁ ଆଣ ତମେ ଚାହୁଁଛ। ଏଇ ପୋଜଟା ତ ହଁ, ମାଧିଆ ତାକୁ ଟେକିକିରି ଆଣ ଏ ପାଣିରେ। ଆଜି ସଂକ୍ରାନ୍ତିରେ ପୁଣି ଗାଧୁଆ ହେଇନି, ଏତେବେଳେ ହେଲାଣି ବୁଲା ଚାଲିଛି, ବୁଲା ଚାଲିଛି। ଦେଖାଯାଉ ସଂକ୍ରାନ୍ତି ଆଜି, କିନ୍ତୁ ମେଘ ହେଉଛି, ସେଥିପାଇଁ ଗାଧୁଆ ହେଇନି। ଟାଇମ୍ ଆସିଗଲାଣି 11ଟା। ଦେଖାଯାଉ କେତେବେଳେ ଗାଧୁଆ ହେଉଛି, ଖାଇବା ପିଇବା ହେଉଛି। ଚାଲ। ସଂକ୍ରାନ୍ତି ଅରୁଆ ପନିର ଦେଖ, ଏବେ ଛେନା କଟା ସରିଯାଇଛି। ଆଉ ସେ ପନିର ପାଇଁ ବନ୍ଧା ହବ। ଦିଅ, ଏଥିରେ ଏବେ ଛେନା ପଶିବ, ତାପରେ ବନ୍ଧା ହବ, ତାପରେ ପନିର ହବ। ଛେନା ତାହେଲେ ଏବେ ପୁରା ଟାଇଟ୍ ହେଇ ଚୁପୁଡ଼ା ହବ, ତାପରେ ବନ୍ଧା ହବ। ଓହୋ, ତାତିଛି ବି, ଗରମ ଗରମ ଛେନା ଏବେ ଚୁପୁଡ଼ା ହେଉଛି, ତାପରେ ବନ୍ଧା ହବ, ଏ ପାଣିରେ ପଡ଼ିବ, ତାପରେ ଯାଇକିରି ପନିର ହେଲା ବେଳେ ଖାଇବା। ଚାଲ ଆମର କାମ କରିବା, ଆଉ ଏକାଥରେ ଖାଇଲା ବେଳେ ଦେଖିବା। ଆଉ ବର୍ଷା ପାଗକୁ ପନିରଟା କେମିତି ଦେଖାଯାଉଛି? ଫାଟିଗଲା? କାହିଁ ଫାଟିଗଲା? ଆଚ୍ଛା, ଏବେ ଚାଲ, ପନିର କଟା ଚାଲିଛି। ଡାଲମା ଅରୁଆ ଭାତ ତ ସରିଲାଣି। ଏପଟେ ପନିର ପାଇଁ ପରିବା କଟା ହେଇଯାଇଛି। This food is very very good. Okay, this food is very very good for KG 100 ଟଙ୍କା, 120 ଟଙ୍କା। ଓକେ, ଅତି ଅମୂଲ୍ୟ ଜିନିଷଟା ଏଇଠି ଥୁଆ ହେଇଛି, ସେଟା ପଡ଼ିବ। ଚାଲ, ଏବେ ତ ପନିର କଟା ଚାଲିଛି। ଗୋଟେ କଡ଼େଇ, ଗୋଟେ ପନିର, ଏପଟେ ଅଛି ଗୋଲ ଗୋଲ ପାମ୍ପଡ଼। ତାହେଲେ ଏବେ ତେଲ ପଡ଼ିବ। ମରିବା ବସିବା ପାଇଁ ଟାଇମ୍ ନାହିଁ। ଚାଲ ଚାଲ, ଏବେ ତ ପନିର କଟା ଚାଲିଛି। ସେପଟେ ତେଲରେ କେବଳ ତେଲ ପାଚିଲେ ପନିର ପଡ଼ିବ। ଏପଟେ ତ ମସଲା ମସଲି ଧୁଆ ହେଇଛି। ବାସ୍ ଚାଲ, ପାମ୍ପଡ଼ ବି ଥୁଆ ହେଇଛି। ପକଉନ ଗୋଟେ ଫୁଡର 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 ଫୁଡର। ମୁଁ ଗୋଟେ ପକେଇ ନାହିଁ।
ତେଲ ପାଚିନି।
ହଁ, ସେ ନ ପାଚୁ, ଗୋଟେ ଫୁଡର ଫୁଡର। ହଁ, ପାଚିନି ଆଉ। ହେଲା, ବାସ୍ ତାର ରୋଷେଇ ସରୁ, ଖାଇଲା ବେଳେ ଦେଖିବା କ'ଣ ସବୁ ହେଇଛି। ଆଉ ମୁଁ ତ ଏବେ ଡ୍ୟୁଟି ଉପରୁ ଆସିଗଲି, ଆଉ ଗାଈ ତ ଏବେ ଖାଇବେ ସବୁ ଯାକ। ବାପା ବି ଯାଇଛନ୍ତି ବିଲକୁ। ବାସ୍ ଚାଲ, ଗାଈ ଖାଇବେ। ଦାନା ପାଣି ପୁରା ରେଡ଼ି, ଏବେ କେବଳ ଗାଈ ଖାଇବେ। ଓକେ, ସେଇଥିପାଇଁ ପଳେଇ ଆସିଲି। ଆଉ ସେଠୁ ଭିଡ଼ିଓ କରିହେବନି, କାହିଁକିନା ଟାଇମ୍ ହେଇଗଲାଣି 12ଟା 15। ଗାଈ ଖାଇବେ ଏବେ। ଦେଖ, ଏପଟେ ଦାନା ବତୁରୁଛି, ଆଉ ଏପଟେ ସବୁ ଲାଇନ୍ ହେଇ ପାଣି ମୁଁ ଅଲରେଡ଼ି ମୋଡ଼ି ଦିଏ ଏମିତି, ତାପରେ ଗାଈ ଖାଆନ୍ତି। ଆଉ ଏପଟେ ଦେଖ, ଚୋକଡ଼ ବି ସେଇଠି ଆଣୁଥିଲି। ବାସ୍ ଦେଖିଲି ଯେତେବେଳେ ବୋଉ ପନିର ଆଣୁଛି କାଟିବ ବୋଲି, ଚୋକଡ଼ ସେଇଠି ଥୋଇ ଆଗ ଭିଡ଼ିଓ କରିଦେଲି। ବାସ୍ ଚାଲନ୍ତୁ, ଆଉ ଲେଟ୍ ନ କରି, ଗାଈଙ୍କ ଖାଇବା ଲେଟ୍ ହୁଏନି କେବେ ବି। ବାସ୍ ଏବେ ବି 12ଟା 15 ହେଲାଣି, 12ଟା 10ରେ ଖାଆନ୍ତି। ବାସ୍ ଭିଡ଼ିଓ କରୁ କରୁ ଜଷ୍ଟ 5 ମିନିଟ୍ ଏପଟ ସେପଟ ହେଇଗଲା। ଚାଲ, ମୋବାଇଲ ଥୋଇବା, ଆସିବା। ବର୍ଷା ହେଉଛି, ଦେଖୁଛ, ପୁରା ଓଦା ଅଲରେଡ଼ି ବର୍ଷା ହେଉଛି। ଚାଲ, ଗାଈ ଖୁଆଇ ସାରିଲେ ଗାଧୁଆ ହେବ, ତାପରେ ଖାଇବା ହେବ। ଚାଲ। ବାବାରେ, ପୁରା କେମିତିଆ ଟୋପିଟା ବି ପୁରା ଅଲଗା ଲାଗୁଛି। ୱାଓ, ପୁରା ଖତରନାକ ଲୁକ୍ଟା କେମିତି ଭଳିଆ ଲାଗୁଛି, ପୁରା ଖତରନାକ ଲୁକ୍ଟା ନା। ଚଲ ଯିବା ଏବେ, ବାସ୍ କାମ ସାରିବା, ତାପରେ ଯାଅ। ବର୍ଷା ଭାଇ ଛାଡ଼ିବାର ନାଁ ନାହିଁ, ବର୍ଷା ଚାଲିଛି କଣ୍ଟିନ୍ୟୁ। ଚାଲ, ଗାଧୁଆ ପାଧୁଆ ବି ସରିଗଲା, ଖାଇବା ପାଇଁ ଆସିଗଲି। ଅରୁଆ ଭାତ, ଡାଲମା ଆଉ ସେ ପୁଣି କଦଳୀ ପତ୍ରରେ। ୱାଓ, ଟେଷ୍ଟ। ପନିର ତ ହେଇଛି, ଦେଖିଥିଲେ ଆପଣମାନେ। ଆଉ ଚାଲ, ଭାତ ଡାଲମା। ଏବେ ତ ଭାତ ଡାଲମା ଚାଲିଛି, ତାପରେ ଆସିବ ପନିର, ପାମ୍ପଡ଼। ଦେଖ ଖାଲି ଅଛି ପନିର, ପନିର, ପନିର। This item is paneer. ଇଏ ହେଲା ପାମ୍ପଡ଼, 3 ପିସ୍ ପାମ୍ପଡ଼। ଓକେ, ଭାତ, ଡାଲମା ଆଉ ଇଏ ହେଉଛି ପନିର, ଆଉ ଇଏ ହେଉଛି ପାମ୍ପଡ଼। ବାସ୍, ଚାଲ ଏବେ ଖାଇବା। ମସ୍ତ ମସ୍ତ ମସ୍ତ। ପତରଟା ସୁନ୍ଦର ଦେଖାଯାଉଛି ପୁରା।
ପତରଟା ଅସୁନ୍ଦର କରିଦଉନି।
ଚାଲ ଖାଇବା, ଭୋକ ବି କଲାଣି। ଚାଲ। ପନିର ଡାଲମା ତ ସେମିତିରେ ଟେଷ୍ଟ ହେଇଛି, କାହିଁକିନା ଘିଅ ଛୁଙ୍କ ଡାଲମା ପୁରା ଟେଷ୍ଟ ହେଇଥିବ। ଆଉ ଅରୁଆ ଭାତ, ଘିଅ ଛୁଙ୍କ ଡାଲମାକୁ ପନିର ଆଉ ପାମ୍ପଡ଼। ହଉ, ବାସ୍ ଚାଲ ଖାଇକି, ବର୍ଷା ପାଗ ତ, ଖାଇକି ଟିକେ ଶୋଇପଡ଼ିବା। ଆଉ ଖାଇବା ସରୁ ଆଗ, ତାପରେ ଦେଖିବା କ'ଣ ହେଉଛି। ପବନ ପାମ୍ପଡ଼ ଶିପିଗଲାଣି। ଫ୍ୟାନ୍ ଚାଲୁଛି, ଶିପିଗଲାଣି। ଚାଲ ଫଟାଫଟ ଖାଇବା। ଖାଇବା ଶେଷ ଅଲରେଡ଼ି, ପୁରା ଫିନିସିଂ ଭାଇ, ଅଲଗା ପ୍ରକାର ଟେଷ୍ଟି ଖାଇବା। ବାସ୍ ଚାଲ ଏବେ ଯିବା। ମଝିରେ ବାର ବାର କହୁଛି, ମୁଁ ଶୋଇବିନି, ଶୋଇବୁ। ଚାଲ, ଖାଇବା ସରିଛି। ପତରଟା ନେବା, ଯିବା ଫୋପାଡ଼ିବା, ଧୋଇ ଆସିବା। ଏହାକୁ କହନ୍ତି ପୁରା ସଫା। ସଫା, ଯାହା ଭାତ ଗୋଟେ ଗୋଟେ ପଡ଼ିଥିଲା, ବାସ୍ ସେତିକି। ଆକୁ ଏବେ ନେଇ ଯାଇ ବାଇରେ ଫୋପାଡ଼ି ଦେଇ ଧୋଇ ଆସିବା। ମୌସମଟା ଏବେ କେମିତି ଦେଖିପାରୁଛ ତ? ବର୍ଷା ଝିପି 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 ମେଘରେ ଚାଲୁଥିଲା ଯେବେ ସୁକୁମାରୀ ଝିଅ।
हाय हाय, इतना सुकून।
ଏଟା ଇନଷ୍ଟାରେ ମନେ ପଡ଼ିଗଲା, ବାସ୍ ଝିପି ଝିପି ମେଘ କଥା। ଆରେ ଭାଇ, ଗୀତଟା ବି ଡାଇରେକ୍ଟ ହେଇଗଲା। ୱାଓ। ବାସ୍ ଚାଲ, ପତ୍ରଟା ଫୋପାଡ଼ି ଦେଲି, ଏବେ ଯିବା ଧୋଇ ହେବା। ଯିବା ଯାଇକି ଆସ୍ତେ କିନି ପୁରା ଚୁପ୍ କିନି ଶୋଇ ପଡ଼ିବା, ନହେଲେ ଇଏ ଝିପି ଝିପି ମେଘରେ କିଏ ଓଦା ହବ, ଭାରି ତ ବୋରିଂ ଲାଗିବ। ବାସ୍ ଚାଲ, ଏବେ ଯିବା ଧୋଇ ଶୋଇ ପଡ଼ିବା, ତାପରେ ଦେଖିବା କ'ଣ ହେଉଛି। 4ଟା ବେଳକୁ ଉଠିବା। ଓକେ, ଚାଲ।